ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଉତ୍ଥାନରେ ମୋଟ କେତୋଟି ବହି ଅଛି, କେଉଁ ବହି କେଉଁ ଶ୍ରେଣୀକୁ ଦିଆଯିବ ଏବଂ ଏହାର ଅବଧି କେତେ, ଟାଇମିଂ କେତେ ଏବଂ କେଉଁ ବିଷୟକୁ ଆମେ କେତେ ସମୟ ପଢ଼େଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ଉତ୍ଥାନରେ ମୋଟ କେତୋଟି ବହି ଅଛି? ପ୍ରକୃତରେ ଉତ୍ଥାନରେ ମୋଟ 11ଟି ବହି ଅଛି। ତ କେଉଁ କେଉଁ 11ଟି ବହି? ମୁଁ ପ୍ରଥମେ ଷ୍ଟାର୍ଟ କରୁଛି କେଉଁ କେଉଁ 11ଟି ବହି, କି 11ଟି ବହି, କେଉଁ ଭାଷା, କେଉଁ ସବଜେକ୍ଟର କେତେ କେତେ ବହି। ପ୍ରଥମେ ଦେଖନ୍ତୁ, ଉତ୍ଥାନ କେବଳ ତିନୋଟି ଶ୍ରେଣୀରେ କରାଯାଏ। କେଟାକୁ ନା ଷଷ୍ଠ, ସପ୍ତମ, ଅଷ୍ଟମ, ଏଇ ତିନିଟା ଶ୍ରେଣୀରେ ଉତ୍ଥାନ କରାଯାଏ ଏବଂ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଉଜ୍ଜଳ କରୁ। ସେ ଯେଉଁ ଉତ୍ଥାନ କରୁ ଏଇ ତିନିଟା ଶ୍ରେଣୀରେ, ତ ଏଇ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ଉତ୍ଥାନ କରିବା, ଷଷ୍ଠରେ କେତେଟା ବହି, ସପ୍ତମରେ କେତେଟା ବହି ଏବଂ ଅଷ୍ଟମରେ କେତେଟା ବହି। ଆଗେ ଚାଲନ୍ତୁ, ଏଇ ଯେଉଁ ଉତ୍ଥାନ ଆମେ କରୁଛେ, ଉତ୍ଥାନରେ ଆମର କ'ଣ ରହିବେ ନା ଦୁଇ ପ୍ରକାରର ଗ୍ରୁପ୍ ରହିବେ। ଗୋଟେ ହେଉଛି ଲେବୁଲ୍ 1 ଗ୍ରୁପ୍, ଯେଟା କୁହାଯାଏ ବିଲୋ ଗ୍ରେଡ୍, ଆଉ ଗୋଟେ ହେଉଛି ଲେବୁଲ୍ 2 ଗ୍ରୁପ୍, ଯେଟା କୁହାଯାଏ ଏଟ୍ ଗ୍ରେଡ୍। ତ ଯେଉଁ ଲେବୁଲ୍ 1 ଗ୍ରୁପ୍ ରହିଲା, ତେଣୁ ଆମର କ'ଣ କରାହେଇଛି, ଯେଉଁ ଅପେପା ପ୍ରସ୍ତୁତ କରିଛି ବହି, ସେ କ'ଣ କରିଛି ନା ଷଷ୍ଠ ଶ୍ରେଣୀ ଲେବୁଲ୍ 1 ପାଇଁ, ସପ୍ତମ ଶ୍ରେଣୀ ଲେବୁଲ୍ 1 ପାଇଁ ଏବଂ ଅଷ୍ଟମ ଶ୍ରେଣୀ ଲେବୁଲ୍ 1 ପାଇଁ, ମାନେ ତିନିଟା ଲେବୁଲ୍ 1ର ଛୁଆ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ତିନୋଟି ଲେବୁଲ୍ 1 ଛୁଆଙ୍କ ପାଇଁ ସେ କ'ଣ କରିଛି, କେବଳ ପ୍ରତ୍ୟେକ ବିଷୟରେ ଗୋଟିଏ ଗୋଟିଏ ବହି ପ୍ରସ୍ତୁତ କରିଛି। କି କି ବିଷୟ? ସବୁ ବିଷୟ ନୁହେଁ, କେବଳ ଆମର ଯେଉଁ ଉତ୍ଥାନ କାର୍ଯ୍ୟକ୍ରମ ବିଷୟ ଅଛି ସେ ବିଷୟରେ ଗୋଟିଏ ଗୋଟିଏ ବହି ପ୍ରସ୍ତୁତ କରିଛି। ତ ପ୍ରଥମ ବହି ଧରନ୍ତୁ ଆପଣ ଓଡ଼ିଆ ଲେବୁଲ୍ 1 ବହି ବୁଝିବେ। ଓଡ଼ିଆ ଲେବୁଲ୍ 1 ବହି କ'ଣ କରିବ ଆପଣଙ୍କୁ ନା ଓଡ଼ିଆ ଲେବୁଲ୍ 1 ବହି ଉଭୟ ଷଷ୍ଠରେ ପଢ଼ାଯିବ, ସପ୍ତମରେ ପଢ଼ାଯିବ ଏବଂ ଅଷ୍ଟମରେ ପଢ଼ାଯିବ। ଠିକ୍ ସେରକ ଆମର ଉତ୍ଥାନରେ ତିନିଟା ନିଆହେଇଛି, ତେଣୁ ଠିକ୍ ସେରକ ଗଣିତରେ ଗଣିତ ଲେବୁଲ୍ 1ଟା ଷଷ୍ଠକୁ ପଢ଼ାଯିବ, ସପ୍ତମକୁ ପଢ଼ାଯିବ, ଅଷ୍ଟମକୁ ପଢ଼ାଯିବ। ଠିକ୍ ସେରକ ଓଡ଼ିଆ ଗଲା, ଗଣିତ ଗଲା, ଆଉ ରହିଲା ଇଂଲିଶ, ବାକି ରହିଲା ଇଂଲିଶ। ତ ଇଂଲିଶ ବି କ'ଣ କରାଯିବ ନା ଇଂଲିଶର ଯେଉଁ ରହିଲା ଲେବୁଲ୍ 1, ସେଇ ଇଂଲିଶ ଲେବୁଲ୍ 1 ବି ଆପଣଙ୍କର ଷଷ୍ଠକୁ ପଢ଼ାଯିବ, ସେଇ ଇଂଲିଶ ଲେବୁଲ୍ 1 ସପ୍ତମକୁ ପଢ଼ାଯିବ, ସେଇ ଇଂଲିଶ ଲେବୁଲ୍ 1 ଅଷ୍ଟମକୁ ପଢ଼ାଯିବ। ତ ତେଣୁ ଟୋଟାଲ କେତେଟା ବହି ହେଲା ନା ତିନିଟା ବହି ହେଲା। ଲେବୁଲ୍ 1ର ଟୋଟାଲ ହେଲା ତିନିଟା ବହି, ମନେ ରଖନ୍ତୁ। ଗୋଟେ ହେଉଛି ଯେଉଁଟା ଷଷ୍ଠ, ସେଇଟା ସପ୍ତମ, ସେଇଟା ଅଷ୍ଟମ। ତାହେଲେ ଲେବୁଲ୍ 1 ବହି ହେଲା ଉତ୍ଥାନରେ ଟୋଟାଲ ତିନିଟା। ମୁଁ ପରେ କହିବି, ଉତ୍ଥାନରେ ହେଉଛି ଟୋଟାଲ ତିନିଟା ବହି ଲେବୁଲ୍ 1ରେ, ଗୋଟେ ହେଉଛି ଓଡ଼ିଆରେ, ଗୋଟେ ହେଉଛି ଗଣିତରେ ଏବଂ ଗୋଟେ ହେଉଛି ଇଂଲିଶରେ। ତାପରେ ଆସନ୍ତୁ ଲେବୁଲ୍ 2 ପାଖକୁ ଯିବା। ଷଷ୍ଠ ଶ୍ରେଣୀର ଲେବୁଲ୍ 2 ପାଇଁ ପ୍ରତ୍ୟେକ ସବଜେକ୍ଟରୁ, ପ୍ରତ୍ୟେକ ସବଜେକ୍ଟ ଅର୍ଥ ଏଇ ତିନୋଟି ସବଜେକ୍ଟ, ଏଇ ତିନୋଟି ସବଜେକ୍ଟରୁ ଆପଣଙ୍କର କ'ଣ ହେଇଛି ନା ଗୋଟିଏ ଗୋଟିଏ ବହି ପ୍ରସ୍ତୁତ ହେଇଛି କେବଳ ଷଷ୍ଠ କ୍ଲାସ୍ ପାଇଁ। ତ ସ୍ଥାନେ କ'ଣ ହେଲା, ଷଷ୍ଠ ଶ୍ରେଣୀ ଲେବୁଲ୍ 2 ଛୁଆଙ୍କ ପାଇଁ ଓଡ଼ିଆର ଲେବୁଲ୍ 2, ଗଣିତରେ ଲେବୁଲ୍ 2 ଏବଂ ଇଂଲିଶରେ ଲେବୁଲ୍ 2। ମନେ ରହିଲା, ଷଷ୍ଠ ଶ୍ରେଣୀ ଲେବୁଲ୍ 2 ଛୁଆଙ୍କ ପାଇଁ ଓଡ଼ିଆରେ ଲେବୁଲ୍ 2, ଇଂଲିଶରେ ଲେବୁଲ୍ 2 ଏବଂ ଗଣିତରେ ଲେବୁଲ୍ 2 ତାଙ୍କୁ ପଢ଼ାଯିବ। ଠିକ୍ ସେରକ ସପ୍ତମ ପାଇଁ କ'ଣ ପଢ଼ାଯିବ, ଅଷ୍ଟମ ପାଇଁ କ'ଣ କରାଯିବ? ଏଇଠି କ'ଣ କରିଛି ଅପେପା ଟିକେ ପରିବର୍ତ୍ତନ କରିଛି। କ'ଣ ପରିବର୍ତ୍ତନ କରିଛି ନା ଏଇଠି ପରିବର୍ତ୍ତନ ହେଉଛି ଏଇଆ ଯେ ଯେଉଁ ସପ୍ତମ ଆଉ ଅଷ୍ଟମ ପିଲାଙ୍କ ପାଇଁ ସେ କ'ଣ କରିଛି, ବହି ମିଶାଇ ଦେଇଛି। କ'ଣ ସପ୍ତମ ଅଷ୍ଟମ ପିଲାଙ୍କ ପାଇଁ ବହି ମିଶାଇ ଦେଇଛି ନା ସପ୍ତମରେ ଯେଉଁମାନେ ଲେବୁଲ୍ 2 ରହିଲେ, ଅଷ୍ଟମରେ ଯେଉଁମାନେ ଲେବୁଲ୍ 2 ରହିଲେ, ସେମାନଙ୍କ ପାଇଁ ଗୋଟେ ବହି କରିଦେଇଛି। ତାମାନେ ଓଡ଼ିଆରେ ଲେବୁଲ୍ 2 ଗୋଟେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ, ଇଂଲିଶର ଲେବୁଲ୍ 2 ଗୋଟେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ଗଣିତରେ ଲେବୁଲ୍ 2 ଗୋଟେ ସେଇ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ତାହେଲେ ମୋଟରେ ଆପଣ କେତେଟା ବହି ହେଲା ଟୋଟାଲ? ପ୍ରଥମେ ଲେବୁଲ୍ 1 ପାଇଁ ତିନିଟା ବହି ତିନିଟା ସବଜେକ୍ଟରେ ଏବଂ ଷଷ୍ଠରେ ତିନିଟା ବହି ଲେବୁଲ୍ 2 ପାଇଁ, ମିଶିକି କେତେ ହେଇଗଲା 6ଟା। ଏବଂ ଆଉ ଯେଉଁ ରହିଲା ସପ୍ତମ ଅଷ୍ଟମରେ ତିନିଟା ସବଜେକ୍ଟ ପାଇଁ ଲେବୁଲ୍ 2 ପିଲାଙ୍କ ପାଇଁ ତିନିଟା, ତାହେଲେ ଟୋଟାଲ କେତେ ହେଲା? ଟୋଟାଲ 3 3 6 3 9ଟା ବହି ହେଲା। ଆପଣ ମୁଁ ତ କହିଥିଲି 11ଟା, ତେବେ ଆଉ ଦୁଇଟା କ'ଣ ରହିଲା ନା ଆଉ ଦୁଇଟା ବହି ଅଛି। କ'ଣ ଆଉ ଦୁଇଟା ବହି ଅଛି ନା ଦେଖନ୍ତୁ, ୟା ପରେ ଏ ତିନିଟା ପରେ ଆଉ ଗୋଟେ ବିଷୟ ଅଛି ଯେଟାକି ହେଉଛି ବିଜ୍ଞାନ ବା ସାଇନ୍ସ। ତ ସାଇନ୍ସ କ'ଣ କରାଯିବ, ଯେମିତି ଉଜ୍ଜଳରେ ମୁଁ ଆପଣଙ୍କୁ କହୁଥିଲି ଯେ ଇଂଲିଶ ଚତୁର୍ଥ ପଞ୍ଚମର ସବୁ ଛୁଆଙ୍କୁ ପଢ଼ାଯିବ, ସେଠି ଲେବୁଲ୍ ନାହିଁ, 1 ନାହିଁ କି 2 ନାହିଁ ବା ବିଲୋ ଗ୍ରେଡ୍ ନାହିଁ କି ଏଟ୍ ଗ୍ରେଡ୍ ନାହିଁ। ଠିକ୍ ସେମିତି ଏଠି କ'ଣ ହେବ, ଉତ୍ଥାନରେ ସାଇନ୍ସ ମାନେ ବିଜ୍ଞାନ ସବୁ ପିଲାଙ୍କୁ ପଢ଼ାଯିବ, ଏଠି ଏଟ୍ ଗ୍ରେଡ୍ ନାହିଁ କି ବିଲୋ ଗ୍ରେଡ୍ ନାହିଁ। ତ ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କଲା, ଆମର ଯେଉଁ ସରକାର ବା ଆମର ଯେଉଁ ଅପେପାରେ କ'ଣ ବହି ପ୍ରସ୍ତୁତ ହେଲା ନା ବିଜ୍ଞାନ ପାଇଁ କେବଳ ଦୁଇଟି ବହି ପ୍ରସ୍ତୁତ ହେଲା। କ'ଣ ନା ଷଷ୍ଠ ଶ୍ରେଣୀର ପର୍ସନାଲ ଗୋଟିଏ ବହି ଏବଂ ଆପଣଙ୍କର ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ଷଷ୍ଠର ଯେଉଁ ପର୍ସନାଲ ଗୋଟିଏ ବିଜ୍ଞାନ ବହି ସେଟା ସବୁ ପିଲା ପଢ଼ିବେ, ଲେବୁଲ୍ 1 କିଛି ଲେବୁଲ୍ 2 ନାହିଁ। ଠିକ୍ ସେମିତି ସପ୍ତମ ଅଷ୍ଟମର ସବୁ ପିଲାଙ୍କ ପାଇଁ ପର୍ସନାଲ ଗୋଟେ ବିଜ୍ଞାନ ବହି ତିଆରି କଲା। ତେଣୁ ଏ ଟୋଟାଲ ବହି ମିଶିଗଲା ଦୁଇଟା। ତେଣୁ ଷଷ୍ଠର ଗୋଟେ ବିଜ୍ଞାନ ସ୍ପେଶାଲ ଏବଂ ସପ୍ତମ ଅଷ୍ଟମର ବିଜ୍ଞାନ ବହି ବା ସାଇନ୍ସ ବହି ଗୋଟେ ସ୍ପେଶାଲ ଏବଂ ଟୋଟାଲ ବହି ମିଶିକି ସିଏ ହେଇଥିଲା 9ଟା, ଇଏ ହେଲା 2ଟା, ଟୋଟାଲ ହେଲା 11ଟା। ଆପଣ କ୍ଲିୟର ହେଇଗଲେ ଉତ୍ଥାନରେ ମୋଟ ବହି କେତେ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ବହି ଗୁଡ଼ାକ ଟିକେ ଆପଣ ଦେଖନ୍ତୁ। ଏଇ ବହିଟା ଲକ୍ଷ୍ୟ କରନ୍ତୁ ଆପଣ, ଏଇଟା ଯେଉଁ ଗୋଟେ ଅଛି ଆପଣଙ୍କୁ ମୁଁ ଦେଇଛି, ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି ଆପଣଙ୍କର ହେଉଛି ଗଣିତ ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ। ଏଠି ଅଛି ସପ୍ତମ ଅଷ୍ଟମ ମିଶିକି ଗଣିତ ବହି ଗୋଟେ ଅଛି ଏବଂ ତାପରେ ଏଠି ମଧ୍ୟ ତା ଭିତରେ ଅଛି ପାଠ, ଭିତରେ ଆପଣ ଦେଖନ୍ତୁ, ଭିତରେ ଅଛି ଉତ୍ଥାନ ଶିକ୍ଷଣ ଶିବିର ଭିତରେ ଅଛି, ଏଇଟା ଗଣିତ ପାଇଁ ଅଛି ଏବଂ ଏଇଟା ଆମର ଅଛି ଗଣିତ ପାଇଁ। ଠିକ୍ ସେମିତି ଆପଣ ଯେରକ ଦେଖିଲେ ସପ୍ତମ ଅଷ୍ଟମ ଶ୍ରେଣୀର ଇଏ ହେଉଛି ଗଣିତ ଗୋଟିଏ ଲେବୁଲ୍ 2 ପିଲାଙ୍କ ପାଇଁ ଏଇଟା। ଠିକ୍ ସେମିତି ଏଇଟା ଦେଖନ୍ତୁ ଲେବୁଲ୍ 1 ପିଲାଙ୍କ ପାଇଁ, ଯେଟା ଷଷ୍ଠ ସପ୍ତମ ଅଷ୍ଟମ ତିନିଟା ପାଇଁ ଲେବୁଲ୍ 1 ଏଇଟା ହେଉଛି ଗଣିତ ବହିଟା। ଠିକ୍ ସେରକ ବିଜ୍ଞାନରେ ଷଷ୍ଠ ଶ୍ରେଣୀ ବହି ଗୋଟେ ଅଛି, ଦେଖନ୍ତୁ ଏଇଟା ଅନଲି ବିଜ୍ଞାନ ସବୁ ଛୁଆ ପଢ଼ିବେ ଷଷ୍ଠ ଶ୍ରେଣୀ ବହି। ଏବଂ ଏଇଟା ହେଉଛି ବିଜ୍ଞାନରେ କ'ଣ ଅଛି ନା ଏଠି କ'ଣ ଅଛି ବିଜ୍ଞାନରେ ନା ଏଠି ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏ ବିଜ୍ଞାନ ବହିଟା ଅଛି, ଷଷ୍ଠ ଆଉ ନା ସରି ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଇ ବିଜ୍ଞାନ ବହିଟା ଅଛି। ତେଣୁ ଟୋଟାଲ ଆପଣ ଦେଖିଦେଲେ ବହି ହେଉଛି 11ଟା। ଏବଂ ଏଇ ଯେଉଁ ବିଜ୍ଞାନ ବହିଟା ମୁଁ ଆକୁ କହିବି କେତେବେଳେ ପଢ଼ାଯିବ, ଏ ବିଜ୍ଞାନ ବହିଟାର କାମ କ'ଣ, ଇଏ କେତେବେଳେ ପାଠ ପଢ଼ାଯିବ ମୁଁ ଆକୁ କହିବି ଇନ୍ ଡିଟେଲ୍। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଆପଣ ଉତ୍ତର ପାଇଯାଇଥିବେ ଯେ ପ୍ରକୃତରେ ପ୍ରଥମ ପ୍ରଶ୍ନ ଯେଉଁ ଥିଲା ଆମର ଯେ ଆମର କେତେଟା ବହି ଅଛି, 11ଟା ବହି ଅଛି। ତେଣୁ ଇଏ ଯେଉଁ ରହିଲା ମୁଁ ଆଉଥରେ ରିପିଟ୍ ମାରିଦେଉଛି, ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କର ଲେବୁଲ୍ 1 ପିଲାଙ୍କର ମାନେ ପ୍ରତ୍ୟେକ ମାନେ ଲେବୁଲ୍ 1 ପିଲାଙ୍କର ହେଉଛି ତିନିଟା ବହି ମିଶେଇକି ଷଷ୍ଠ ସପ୍ତମ ଅଷ୍ଟମ ତିନିଟା ବହି, ଗୋଟେ ହେଉଛି ଓଡ଼ିଆ, ଗୋଟେ ଓଡ଼ିଆ ଲେବୁଲ୍ 1 ଏବଂ ଗଣିତ ଲେବୁଲ୍ 1, ଇଂଲିଶ ଲେବୁଲ୍ 1। ଠିକ୍ ସେରକ ଷଷ୍ଠରେ ରହିଲା ସ୍ପେଶାଲ, ଷଷ୍ଠରେ ରହିଲା ତିନିଟା ବହି ଓନ୍ଲି ଷଷ୍ଠ ଶ୍ରେଣୀ ଲେବୁଲ୍ 2 ପିଲାଙ୍କ ପାଇଁ, ସିଏ ବି ଓଡ଼ିଆ ଲେବୁଲ୍ 2, ଇଂଲିଶ ଲେବୁଲ୍ 2, ଗଣିତ ଲେବୁଲ୍ 2। ଏବଂ ସପ୍ତମ ଅଷ୍ଟମ ଲେବୁଲ୍ 2 ପିଲାଙ୍କ ପାଇଁ ରହିଲା ସେମିତି ଓଡ଼ିଆ ଲେବୁଲ୍ 2, ଇଂଲିଶ ଲେବୁଲ୍ 2 ଏବଂ ଗଣିତ ଲେବୁଲ୍ 2। ତେଣୁ ଏସବୁ ଟୋଟାଲ ବହି ମିଶିକି ହେଲା 9ଟା। ଆଉ ବିଜ୍ଞାନରେ ରହିଲା କ'ଣ ଦୁଇଟା, ଗୋଟେ ହେଉଛି ଷଷ୍ଠ ଆଉ ଷଷ୍ଠର ସ୍ପେଶାଲ ସବୁ ଛୁଆଙ୍କ ପାଇଁ ଗୋଟେ ଏବଂ ସପ୍ତମ ଅଷ୍ଟମର ସବୁ ଛୁଆଙ୍କ ପାଇଁ ଗୋଟେ। ତ ଟୋଟାଲ ଉତ୍ଥାନର ବହି ସଂଖ୍ୟା ହେଲା କେତେ ନା ଆପଣ ଦେଖିଲେ ଉତ୍ଥାନର ମୋଟ ବହି ସଂଖ୍ୟା ହେଲା 11ଟା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା କେଉଁ ବହି କେଉଁ ଶ୍ରେଣୀରେ ଦିଆଯିବ ପ୍ରକୃତରେ। ଏଇଟା ତ ମୁଁ କହିଦେଇଛି। ତେଣୁ ଆପଣ ଯେଉଁ ଷଷ୍ଠ ଶ୍ରେଣୀ କହିଲି, ଷଷ୍ଠ ଶ୍ରେଣୀର ସେଇ ବହିଟାକୁ ଦେବେ ଲେବୁଲ୍ 1 ପିଲାଙ୍କୁ, ଯେଟା ଷଷ୍ଠ ସପ୍ତମ ଅଷ୍ଟମ ହିଁ ଲେଖା ହେଇଛି ଏବଂ ଲେବୁଲ୍ 1 ଲେଖା ହେଇଛି, ତାକୁ ସେଇ ବହିଟା ଦେବେ, ଯେଟାକି ମୁଁ ଦେଖାଉଥିଲି ଏଇଠି ଆପଣଙ୍କୁ, ଏଇ ଯେଉଁ ଦେଖାଉଥିଲି ଷଷ୍ଠ ସପ୍ତମ ଅଷ୍ଟମ ଏଇ ଗଣିତ ବହି ଅଛି, ଏକ ସାହିତ୍ୟରେ ବି ଅଛି। ଏଇ ଯେଉଁ ଦେଖାଉଥିଲି ଷଷ୍ଠ ସପ୍ତମ ଅଷ୍ଟମ, ଏଇଟା ଲେବୁଲ୍ 1 ପିଲାଙ୍କ ପାଇଁ ଷଷ୍ଠର ସପ୍ତମର ଅଷ୍ଟମର। ତେଣୁ ଲେବୁଲ୍ 1କୁ ସମସ୍ତଙ୍କୁ ଗୋଟେ ଏକା ପ୍ରକାର ବହି ଦିଆଯିବ, ସେ ଷଷ୍ଠ ଶ୍ରେଣୀ ହେଇଥାଉ, ସପ୍ତମ ଶ୍ରେଣୀ ବା ଅଷ୍ଟମ ଶ୍ରେଣୀ ହେଇଥାଉ, ସେମାନଙ୍କୁ ସମସ୍ତଙ୍କୁ ଏକ ପ୍ରକାର ବହି ଦିଆଯିବ ଇଂଲିଶରେ, ଓଡ଼ିଆରେ ଆଉ ଗଣିତରେ। ଠିକ୍ ସେମିତି ଷଷ୍ଠ ଶ୍ରେଣୀରେ ଯେଉଁ ଲେବୁଲ୍ 2 ରହିଲେ ତାଙ୍କୁ କିନ୍ତୁ ସ୍ପେଶାଲ ଗୋଟେ ଗୋଟେ ବହି ଦିଆଯିବ। ଲେବୁଲ୍ 2 ପିଲାଙ୍କ ପାଇଁ ତାଙ୍କର ହେଉଛି ଗଣିତରେ ସ୍ପେଶାଲ, ଇଂଲିଶରେ ସ୍ପେଶାଲ ଏବଂ ଓଡ଼ିଆରେ ବି ସ୍ପେଶାଲ, ଓନ୍ଲି ଷଷ୍ଠ ଶ୍ରେଣୀ ପାଇଁ। ଆଉ ସପ୍ତମ ଅଷ୍ଟମ ଶ୍ରେଣୀର ଯେଉଁ ଲେବୁଲ୍ 2 ପିଲା ରହିଲେ ତ ସେମାନଙ୍କ ପାଇଁ ସେଇ ଷଷ୍ଠ ସପ୍ତମର ଲେବୁଲ୍ 2 ବହି, ଷଷ୍ଠ ସପ୍ତମର ଲେବୁଲ୍ ହେଉଛି ଲେବୁଲ୍ 2 ବହି ଯେଉଁ ଦିଆଯିବ, ଷଷ୍ଠ ସପ୍ତମର ଓଡ଼ିଆର ଲେବୁଲ୍ 2, ଗଣିତରେ ଲେବୁଲ୍ 2, ସରି ଷଷ୍ଠ ସପ୍ତମ ନୁହେଁ ସପ୍ତମ ଅଷ୍ଟମରେ, ତ ସପ୍ତମ ଅଷ୍ଟମରେ ଯେଉଁ ସେମାନଙ୍କ ପାଇଁ ବହି ଦିଆଯିବ ହେଉଛି ଲେବୁଲ୍ 2 ବହି, ସପ୍ତମ ଅଷ୍ଟମରେ ସେ ଲେବୁଲ୍ 2 ପାଇଁ ତାଙ୍କୁ କ'ଣ କରାଯିବ ନା ଆପଣଙ୍କର ସେଇ ଲେବୁଲ୍ 2 ପିଲାଙ୍କ ପାଇଁ ସପ୍ତମ ଆଉ ଅଷ୍ଟମର ଲେବୁଲ୍ 2 ଓଡ଼ିଆ, ଲେବୁଲ୍ 2 ଗଣିତ ଆଉ ଲେବୁଲ୍ 2 ଇଂଲିଶ, ଏ ତିନୋଟି ବି ଦିଆଯିବ। ଏବଂ ରେଷ୍ଟ ଅଫ୍ the ଯେଉଁ ରହିଲା ବିଜ୍ଞାନ, ବିଜ୍ଞାନଟା ଆପଣଙ୍କର ରହିଲା ଯେ ଷଷ୍ଠ ଶ୍ରେଣୀ ପାଇଁ ସ୍ପେଶାଲ ସବୁ ଛୁଆଙ୍କ ପାଇଁ ଗୋଟେ ବିଜ୍ଞାନ ଏବଂ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମିଶ୍ରିତ ହେଇକି ଯେଉଁ ବହିଟା ତିଆରି ହେଇଛି ସେଟା ଗୋଟେ ବିଜ୍ଞାନ ବହି। ତ ଟୋଟାଲ ଇଏ ବହି ଏମିତି ଭାବରେ ବାଣ୍ଟାଗଲା। ତ ମୁଁ ଭାବୁଛି ଆପଣ ଜାଣିଯାଇଥିବେ କେଉଁ ବହି କେଉଁ ଶ୍ରେଣୀରେ ପଢ଼ାଯିବ। ବର୍ତ୍ତମାନର ପ୍ରଶ୍ନ ହେଉଛି ଏହାର ଅବଧି କେତେ, ଅବଧି ମାନେ ଟାଇମିଂ କେତେ, ଉତ୍ଥାନର ଟାଇମିଂ କେତେ। ପ୍ରକୃତରେ ଆପଣଙ୍କର ଉତ୍ଥାନର ଟାଇମିଂ ହେଉଛି ଯେ ପ୍ରଥମେ LC ଏବଂ ଆଉ ଗୋଟେ ହେଉଛି ରୟ, ରୟ ହେଉଛି rest of the year, ROY, rest of year ନୁହେଁ, ରେଷ୍ଟ ଅଫ୍ the year.
ମନେ ରଖନ୍ତୁ, ମୁଁ ଏଟା କ୍ଲିୟର କରିଦେତେ ଚାହୁଁଛି। କମେଣ୍ଟରେ ଆସିଥିଲା ଯେ ରୟଟା କ'ଣ, ରୟଟା ରେଷ୍ଟ ଅଫ୍ the year ନା ରେଷ୍ଟ ଅଫ୍ ଇୟର୍? ପ୍ରକୃତ ରୟର ଆକ୍ଚୁଆଲି ମିନିଂଟା ହେଉଛି actually rest of the year, not rest of year. ତାପରେ ଏପଟେ ଆସୁଛି ଯେଉଁ LC, learning camp. Learning camp ହେଉଛି 40 ଦିନ ଉତ୍ଥାନରେ ଏବଂ ରେଷ୍ଟ ଅଫ୍ the war ହେଉଛି ଇୟର୍ ହେଉଛି, ରେଷ୍ଟ ଅଫ୍ the year ହେଉଛି ଆପଣଙ୍କର 25 ସପ୍ତାହ। ଯେଉଁ ଲର୍ଣ୍ଣିଂ କ୍ୟାମ୍ପ 40 ଦିନ ରହିଲା, ସେ 40 ଦିନରେ ଆପଣ ଉତ୍ଥାନରେ କେଉଁ କେଉଁ ବିଷୟ ପଢ଼ାଇବେ ନା, ଲର୍ଣ୍ଣିଂ କ୍ୟାମ୍ପ ଯେଉଁ 40 ଦିନ ରହିଲା, 40 ଦିନ ଭିତରେ ଆପଣ ଉତ୍ଥାନରେ ପଢ଼ାଇବେ ଇଂଲିଶ, ଗଣିତ, ସାହିତ୍ୟ। ବିଜ୍ଞାନ ଲର୍ଣ୍ଣିଂ କ୍ୟାମ୍ପ ସମୟରେ ପଢ଼ାଯିବ ନାହିଁ। ତେଣୁ ଏଇ ଯେଉଁ ରହିଲା ଲର୍ଣ୍ଣିଂ କ୍ୟାମ୍ପ ସମୟରେ ତିନୋଟି ବିଷୟ ପଢ଼ାଯିବ। ଆଫ୍ଟର 40 ଦିନ, 40 ଦିନ ହେଇଗଲା ପରେ ଆପଣ ରେଷ୍ଟ ଅଫ୍ the ଇୟର୍ରେ କ'ଣ କରିବେ ନା ଆପଣ ତା ସହିତ ବିଜ୍ଞାନ ଏଡ଼୍ ହେବ, ରେଷ୍ଟ ଅଫ୍ the ଇୟର୍ରେ ବିଜ୍ଞାନ ଏଡ଼୍ ହେବ। ତେଣୁ ରେଷ୍ଟ ଅଫ୍ the ଇୟର୍ରେ ଯେଉଁ ପଢ଼ାଯିବ, କି କି ପାଠ ପଢ଼ାଯିବ ନା ଗଣିତ, ଇଂଲିଶ, ସାହିତ୍ୟ ହେଉଛି ଭାଷା ବା ଓଡ଼ିଆ ଏବଂ ତା ସହିତ ରହିଲା ବିଜ୍ଞାନ। ଏଇଟା ହେଉଛି ରେଷ୍ଟ ଅଫ୍ the ଇୟର୍ରେ ପଢ଼ାଯିବ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଏହାର ଅବଧି କେତେ, ଟାଇମିଂଟା କେତେ ଜାଣିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କେଉଁ ବିଷୟକୁ କେତେ ସମୟ ପଢ଼ାଯିବ। ତ ପ୍ରଥମେ ଲର୍ଣ୍ଣିଂ କ୍ୟାମ୍ପ ସମୟରେ ଆପଣଙ୍କର ଅଛି, ଲର୍ଣ୍ଣିଂ କ୍ୟାମ୍ପ ସମୟରେ ଆପଣଙ୍କର ଅଛି ତିନିଟା ବିଷୟ। ତିନିଟା ବିଷୟକୁ ଆପଣ 4 ଘଣ୍ଟା ପଢ଼େଇବେ। ଇଏ ରହୁଛି, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଆପଣଙ୍କର ହେଉଛି କ'ଣ ନା ଗଣିତ, ଆଉ ଗୋଟେ ହେଉଛି ଇଂଲିଶ। ଏ ତିନିଟାକୁ ଆପଣ 4 ଘଣ୍ଟା ପଢ଼େଇବେ। ହୁଏତ ଦେଢ଼ ଦେଢ଼ ଘଣ୍ଟା କରିକି ଘଣ୍ଟେ ଲାଷ୍ଟକୁ କରିଦେଇପାରନ୍ତି ଗୋଟେ ଟପିକ୍, ବା ଆପଣ ଘଣ୍ଟେ 15 ମିନିଟ୍, ଘଣ୍ଟେ 15 ମିନିଟ୍, ଘଣ୍ଟେ 30 ମିନିଟ୍ ବି ଗୋଟେ କରିଦେଇପାରିବେ। ଆପଣଙ୍କ ସୁବିଧା ଅନୁଯାୟୀ ସେଇଟା ଆପଣ ପ୍ରସ୍ତୁତ କରିବେ କେ ବିଷୟଟା କେତେ ସମୟ ପଢ଼ିବେ। ମୋ ପକ୍ଷରେ ଦେଢ଼ ଦେଢ଼ ଘଣ୍ଟା କରିକି ଆଉ ଗୋଟେ ଘଣ୍ଟା କରିଦେଲେ ହେବ, ବା ଘଣ୍ଟେ 15 ମିନିଟ୍, ଘଣ୍ଟେ 15 ମିନିଟ୍, ଆଉ ଗୋଟେ ଘଣ୍ଟେ 30 ମିନିଟ୍ କରିଦେଲେ ବି ହେବ। ଏମିତି ଆପଣ କେଟା ପଢ଼େଇବେ ନା ଉତ୍ଥାନରେ ଲର୍ଣ୍ଣିଂ କ୍ୟାମ୍ପ ସମୟରେ। ଠିକ୍ ସେମିତି ରେଷ୍ଟ ଅଫ୍ the ଇୟର୍ରେ ଯେଉଁ ଆସିଲା, ରେଷ୍ଟ ଅଫ୍ the ଇୟର୍ରେ କ'ଣ ହେବ ନା ରେଷ୍ଟ ଅଫ୍ the ଇୟର୍ରେ ଆପଣ ପଢ଼େଇବେ ଯେ ଯେଉଁ ଯେତେ ସମୟ ରହୁଛି ପ୍ରତ୍ୟେକ ଦିନ କେବଳ ଗୋଟିଏ ପିରିୟଡ଼। ତା ମାନେ ସପ୍ତାହକୁ କେତେଟା? 6ଟା ପିରିୟଡ଼। କିନ୍ତୁ ସପ୍ତାହକୁ 6ଟା ପିରିୟଡ଼ ନୁହେଁ, ସପ୍ତାହକୁ ହେଲା 4ଟା ପିରିୟଡ଼। କ'ଣ 4ଟା ପିରିୟଡ଼? ସପ୍ତାହକୁ 4ଟା ପିରିୟଡ଼, ତା ମାନେ ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼, କିନ୍ତୁ ସପ୍ତାହକୁ 4ଟା, ଆଉ 2 ଦିନ ପଢ଼ାଯିବ ନାହିଁ, ହେଉଛି ଉତ୍ଥାନ ହେବ ନାହିଁ। ସେଇ ଯେଉଁ 4ଟା ପିରିୟଡ଼ ସପ୍ତାହକୁ କ'ଣ କ'ଣ ଅଛି ନା ଗୋଟେ ଦିନ ଆପଣ ଓଡ଼ିଆ ନେବେ, ଗୋଟେ ଦିନ ଆପଣ ଇଂଲିଶ, ଗୋଟେ ଦିନ ହେଲା ହେଉଛି ଆପଣ ଗଣିତ ଏବଂ ଆଉ ଗୋଟେ ଦିନ ହେଲା ଆପଣ ନେବେ ବିଜ୍ଞାନ। ତେଣୁ ବିଜ୍ଞାନ ରେଷ୍ଟ ଅଫ୍ the ଇୟର୍ରେ ଯୋଡ଼ି ଯାଇଛି। ତେଣୁ ଏଇ 4ଟା ନେବେ ଏବଂ ଏଇ 4ଟା ନେଇକି ଆପଣ କ'ଣ କରିବେ, ଯେଉଁ ଗୋଟେ ପିରିୟଡ଼ ନେବେ ସେଟା ଆପଣଙ୍କ ଇଚ୍ଛା ମୁତାବକ ନେଇପାରନ୍ତି, ରୁଟିନ୍ରେ ରଖିପାରନ୍ତି ଏବଂ ଅବଶିଷ୍ଟ ପିରିୟଡ଼କୁ ଆପଣ କ'ଣ କରିବେ ନା କୋର୍ସ ପଢ଼େଇବେ। ଆମର ଯେଉଁ ବହି ଅଛି, ଟେକ୍ସଟ ବୁକ୍ ଅଛି, ତାକୁ ପଢ଼େଇବେ। ତ ଏଇ ଥିଲା ଉତ୍ଥାନରେ ମୋଟ କେତୋଟି ବହି ଅଛି ଏବଂ କେଉଁ ବହି କେଉଁ ଶ୍ରେଣୀରେ ପଢ଼ାଯିବ, ଏହାର ଅବଧି କେତେ ଏବଂ କେଉଁ ବିଷୟକୁ କେତେ ସମୟ ପଢ଼ାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।